ଥାଇ ସୁନ୍ଦରୀ ହେଲେ ବିଶ୍ବ ସୁନ୍ଦରୀ। ମିସ୍ ୱାର୍ଲଡ 2025 ମୁକୁଟ ପିନ୍ଧିଲେ ଥାଇଲାଣ୍ଡର ଓପାଲ ସୁଚାତା ଚୁଆଙ୍ଗଶ୍ରୀ। ଭାଙ୍ଗିଗଲା ଭାରତର ନନ୍ଦିନୀ ଗୁପ୍ତାଙ୍କର ସ୍ୱପ୍ନ। ଶୀର୍ଷ 8ଙ୍କ ମଧ୍ୟରେ ପାଇଲେନି ସ୍ଥାନ। ପ୍ରଥମ ଥର ପାଇଁ ଭାରତରେ ଅନୁଷ୍ଠିତ ହୋଇଛି ମିସ୍ ୱାର୍ଲଡ ପ୍ରତିଯୋଗିତା। 26ତମ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାରତର ଦମଦାର ପ୍ରଦର୍ଶନ। ଜାଭଲିନ୍ରେ 85.16 ମିଟର ଥ୍ରୋ କରି ରୌପ୍ୟ ପଦକ ଜିତିଲେ ସଚିନ ଯାଦବ। ଦକ୍ଷିଣ କୋରିଆର ଗୁମିରେ ଚାଲିଥିବା ପ୍ରତିଯୋଗିତାର ପଞ୍ଚମ ଦିନରେ 6ଟି ପଦକ ସହିତ ଭାରତର ମୋଟ ପଦକ ସଂଖ୍ୟା 22କୁ ବୃଦ୍ଧି। ଭାରତ ନାଁରେ 8 ସ୍ୱର୍ଣ୍ଣ, 9ଟି ରୌପ୍ୟ, 5ଟି କାଂସ୍ୟ ପଦକ ରେକର୍ଡ। ଆଜି ଆଇପିଏଲର ଦ୍ବିତୀୟ କ୍ବାଲିଫାୟାର ମୁମ୍ବାଇ ଇଣ୍ଡିଆନ୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ହେବ ଟକ୍କର। ବିଜୟୀ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହିତ ଖେଳିବେ ଫାଇନାଲ। ମ୍ୟାଚ୍ ପୂର୍ବରୁ ମୁମ୍ବାଇ ପାଇଁ ଚିନ୍ତା ବଢ଼ାଇଲା ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କ ଆହତ ସମସ୍ୟା। କମିଲା ବର୍ଷା, ପୁଣି ବଢ଼ିବ ଖରା। ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ। ଆଜିଠୁ 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ ଦିନର ତାପମାତ୍ରା। ପୁଣି ଅଣାୟତ୍ତ କରିବ ଗରମ ଗୁଳୁଗୁଳି। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଆଲର୍ଟ ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।